ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଆମର କୋରମା ପ୍ରସ୍ତୁତ ହୋଇଗଲାଣି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଖରାଦିନ ଚାଲିଛି। ଖରାଦିନରେ ତ ପୋଟଳ ପରିବାଟା ବହୁ ପରିମାଣରେ ମିଳିଥାଏ। ଆଜି ଆମେ ପୋଟଳର ଗୋଟେ ନୂଆ ଆଇଟମ୍ ବନାଇବା, ପୋଟଳ କୋରମା ରେସିପି। ଯଦି ପୋଟଳ କୋରମା ରେସିପି ବନାଇବା, ତାହେଲେ ଭୋଜି ଷ୍ଟାଇଲରେ ବନାଇବା। ଚାଲନ୍ତୁ ଦେଖିବା ପୋଟଳ କୋରମା ରେସିପି ଭୋଜି ଷ୍ଟାଇଲରେ। ପୋଟଳ କୋରମା କରିବା ପାଇଁ ମୁଁ ଏଠାରେ ପୋଟଳ ନେଇଯାଇଛି। ପୋଟଳକୁ ଦେଖନ୍ତୁ, ମଝିରୁ ଟିକେ କାଟି ଦେଇଛି ଆଉ ଉପର ଚୋପା ଭଲ ଭାବରେ ମୁଁ ଚାଞ୍ଚି ଦେଇଛି। ଦେଖନ୍ତୁ, ମୁଁ ପ୍ରତି ପୋଟଳକୁ ଏଭଳି କାଟି ଦେଇଛି। ଆଉ କିଛି ଆଳୁ ନେଇଯାଇଛି। ଆଳୁକୁ ଏଇ ସାଇଜ୍ର ମୁଁ କାଟି ଦେଇଛି ଆଉ ଭଲ ଭାବରେ ଧୋଇ ଦେଇଛି। ଏଠାରେ ମୁଁ ଅଦା, ରସୁଣ, ପିଆଜ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡରରେ ପକାଇ ଦେଉଛି। ଭଲ ଭାବରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠାରେ ଭଲ ଭାବରେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ କିଛି ନେଇଛି ଚାରୁମଗଜ, କାଜୁ ଆଉ ପୋସ୍ତ। ଏହାକୁ ବତୁରେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ କିଛି ପିଆଜ ନେଇଛି, ବଡ଼ ସାଇଜ୍ ପିଆଜ, ତାକୁ ଏଇଭଳି ଛୋଟ ଛୋଟ କାଟି ଦେଇଛି। ଆଉ ନଡ଼ିଆ ପାଣି ନେଇଛି। ନଡ଼ିଆ ପାଣି ନିହାତି ଦେବେ, ନହେଲେ ଭଲ ଲାଗିବନି। ବର୍ତ୍ତମାନ ଚାଲନ୍ତୁ ଆମେ ପୋଟଳ କୋରମା ରେସିପି ଆରମ୍ଭ କରିବା। ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ପ୍ରଥମେ ପୋଟଳକୁ ପକାଇଦେବା। ପୋଟଳକୁ ଆମେ ଭଲ ଭାବରେ ଭାଜିଦେବା। ପୋଟଳର ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପୋଟଳକୁ ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପୋଟଳ ଭଲ ଭାବରେ ଭାଜି ହୋଇଗଲାଣି। ଉପରେ ଦେଖନ୍ତୁ, କିଛି କଲର୍ ଆସିଲାଣି ହେରି। ଏହାକୁ ଆମେ ଭଲ ଭାବରେ ଓଲଟେଇ ଦେବା। ବର୍ତ୍ତମାନ ଆମର ପୋଟଳ ଦେଖନ୍ତୁ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଆମେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପୋଟଳ ସବୁ ଅଲଗା ପ୍ଲେଟ୍କୁ କାଢ଼ି ଦେଇଛି। ବର୍ତ୍ତମାନ ସେହି ତେଲରେ ଆମେ ଆଳୁ ପକାଇଦେବା। ଆଳୁକୁ ବି ଭଲ ଭାବରେ ଆମେ ଛାଣିବା। ଆଳୁର ଗୋଟେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆଳୁକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଆଳୁର ବି କଲର୍ ଚେଞ୍ଜ ହୋଇଗଲାଣି। ଏହାକୁ ଆମେ କାଢ଼ିଦେବା। ବର୍ତ୍ତମାନ ସେହି ତେଲରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଗୋଟା ଗରମ ମସଲା ପକାଇ ଦେଇଛି। ଗରମ ମସଲାରେ ମୁଁ ତେଜପତ୍ର, ଡାଳଚିନି ଆଉ ଅଳେଇଚ ନେଇଯାଇଛି। ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ବର୍ତ୍ତମାନ ପିଆଜ ପକାଇବା। ମୁଁ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜକୁ ଭଲ ଭାବରେ କାଟି ଦେଇ ଛୋଟ ଛୋଟ ପିଆଜ ପକାଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ବର୍ତ୍ତମାନ ସେଥିରେ ଅଦା ରସୁଣର ପେଷ୍ଟ ପକାଇଦେବା। ଅଦା ରସୁଣର ପେଷ୍ଟ ପକାଇ ଆମେ ଅଦା ରସୁଣକୁ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭଲ ଭାବରେ କଷିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବରେ କଷି ହୋଇଗଲାଣି। ସେଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ମୁଁ 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇ ଦେଉଛି। ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ସେ ମସଲାରେ ଥିବା ତେଲ ଉପରକୁ ବାହାରିକି ପଳେଇ ଆସିଲାଣି। ଏବେ ସେଥିରେ କାଜୁ ବଟା ଆମେ ପକାଇଦେବା। କାଜୁ ପୋସ୍ତକର ଯେଉଁ ବାଟିଥିଲେ, ସେହା ପକାଇଦେବା। କାଜୁ, ପୋସ୍ତ, ଚାରୁମଗଜ ବଟାକୁ ଆମେ ଭଲ ଭାବରେ କଷିବା। ଏହାକୁ କଣ୍ଟିନ୍ୟୁ କଷିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଏହି ସମୟରେ ମୁଁ କିଛି ଚିକେନ୍ ମସଲା ପକାଇ ଦେଉଛି। ଚିକେନ୍ ମସଲାଟା ନିହାତି ପକାଇବା। ମୁଁ 1 ଚାମଚ ଚିକେନ୍ ମସଲା ପକାଇ ଦେଉଛି। ଏହା ପକାଇବା ଦ୍ୱାରା କୋରମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ଆଳୁ ପୋଟଳ ଭଜା ଆଳୁ ପୋଟଳକୁ ପକାଇ ଭଲ ଭାବରେ ଆମେ କଷିବା। ଏବେ ମୁଁ ଏଥିରେ କିଛି ଲୁଣ ପକାଇଦେବି। ଆପଣ ଏହି ସମୟରେ ହିଁ ଲୁଣ ପକାଇବେ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ 1 ଚାମଚ ଏଠାରେ ଲୁଣ ପକାଇ ଦେଉଛି। ଆଉ ଅଳ୍ପ କିଛି ଆମେ ଚିନି ପକାଇଦେବା। ଚିନିଟା ନିହାତି ପକାଇବେ। ଚିନି ପକାଇବା ଦ୍ୱାରା କୋରମାର ଟେଷ୍ଟ ଟିକେ ଭଲ ଆସିଥାଏ। ପକାଇ ସାରି ଏହାକୁ ଆମେ ଭଲ ଭାବରେ କଷିବା। ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଲୋ ଫ୍ଲେମ୍ରେ କଷିବା। ବର୍ତ୍ତମାନ ସେଥିରେ କିଛି ପାଣି ଦେଇଦେବା। ମୁଁ ଅଧ କପ୍ ପାଣି ଦେଇଦେଉଛି, ବେଶୀ ପାଣି ଦେବେନି। ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଆକୁ ଘୋଡ଼ାଇ 5 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର କୋରମା ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି, ଝୋଳ ବି ବହୁତ ମରିଗଲାଣି। ଏବେ ସେଥିରେ ଆମେ କିଛି କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇଲେ କୋରମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ନଡ଼ିଆ ପାଣିକୁ ଆମେ ଏହି ସମୟରେ ପକାଇଦେବା। ନଡ଼ିଆ ପାଣିକୁ ଆଗରୁ ପକାଇବେନି, ନହେଲେ ତେଲିଳିଆ ବାସ୍ନା ଗୋଟେ ଆସିବ। ନଡ଼ିଆ ପାଣି ପକାଇ ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଗୋଳେଇକି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଆମେ ରଖିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କୋରମା ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାଣି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। କୋରମାକୁ ଏହିଭଳି ହିଁ ଆପଣ ବହଳିଆ କରିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏହି ସାଇଜ୍ର ହିଁ କରିବେ। ପୁରା ଭୋଜି ଷ୍ଟାଇଲ୍ର କୋରମା ଖାଇଲା ଭଳି ଲାଗିବ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣ ଭାତ କିମ୍ବା ରୁଟି ଆଣି ଖାଇପାରିବେ। ବହୁତ ବଢ଼ିଆ ବାସ୍ନା ଆସୁଛି। ବହୁତ ଇଜି ଉପାୟରେ ମୁଁ ଏଠାରେ କୋରମା ବନେଇଲି। ଆପଣ ଏଭଳି ବହୁତ ଇଜି ଉପାୟରେ ଭୋଜି ଷ୍ଟାଇଲ୍ କୋରମା ବନାନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି।